ସାରା ରାଜ୍ୟରେ ଏବେ ଆବାସ ତାତି। ତାଲିକାରେ ଅନ୍ତର୍ଭୁକ୍ତ ହେଲା ପରେ ବି ବାସହରା ହେଉଛନ୍ତି ହିତାଧିକାରୀ। ଅନେକ ନିବେଦନ ପରେ ବି ଶୁଣୁନି ପ୍ରଶାସନ। ଘର ଖଣ୍ଡେ ପାଇବାକୁ ବିକଳାଙ୍ଗ ଅବସ୍ଥାରେ ପ୍ରଶାସନଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ପଛେ ଆଜି ଯାଏଁ ତାଙ୍କୁ ଘର ଖଣ୍ଡେ ମିଳିପାରିଲାନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଭାନପୁର ପଞ୍ଚାୟତ ଝାଙ୍କରପାଲି ଗାଁରେ। ଝାଙ୍କରପାଲି ଗାଁରେ ବାସ କରନ୍ତି 58 ବର୍ଷୀୟ ବିକଳାଙ୍ଗ ବୃଦ୍ଧ କୃଷ୍ଣ ସାହୁ। ଘରେ ସ୍ତ୍ରୀ, ଗୋଟିଏ ପୁଅ, ବୋହୂ, ନାତି ନାତୁଣୀ ଏଇ ଝାଟିମାଟି ଘରେ ରହି ଆସୁଛନ୍ତି। କୃଷ୍ଣ ଦୁର୍ବିସହ ଜୀବନ ବିତାଉଥିବା ବେଳେ ପୁଅ ବାହାରକୁ ଯାଇଛି ଦାଦନ ଖଟିବାକୁ। କିଛି ଟଙ୍କା ରୋଜଗାର କଲେ ପରିବାର ଭଲରେ ଚଳିପାରିବ। କୃଷ୍ଣ ବିକଳାଙ୍ଗ ଅବସ୍ଥାରେ ଥିବାବେଳେ ସରକାରଙ୍କ ତରଫରୁ ତାଙ୍କୁ କେବଳ 10 କେଜି ଚାଉଳ ଛଡ଼ା ଅନ୍ୟ କିଛି ସୁବିଧା ମିଳୁନି ବୋଲି କୃଷ୍ଣଙ୍କ ବୋହୂ କହିଛନ୍ତି।
ମୁଁ ମୋର୍ ପରିବାର, ଆମେ ଚାରିଟା ପରିବାର ଅଛୁଁ। ମୋର୍ ଶ୍ୱଶୁର, ମୋର୍ ଶାଶ୍ ଅଛନ୍। ମୋର୍ ଶ୍ୱଶୁର ବିକଳାଙ୍ଗ ହେଇଛନ୍, ତାକର୍ ନାଁରେ ଘର ବି ନି ଆଇବାର୍ କି ଲାଟ୍ରିନ୍ ବାଥରୁମ୍ ବି ନି ଆଇବାର୍, ଆଉ ମୋର୍ ଛୁଆମାନଙ୍କର ଚଉଲ୍ ବି ନି ପାଇବାର୍। ଆମେ 10 କେଜି ଚାଉଲ୍ ପାଇସୁଁ। ହଁ, ଜଣେଇଥିନୁ, ସରପଞ୍ଚ ନ ଦେଇଥିନୁ, ଖପରାଖୋଲକେ ଯାଇଥିନୁ।
କାଁ ବୋଇଲେ?
ସେନ ହେବା ବୋଇଲେ, ଆଉ ଏତେ ଦିନ ହେଲା ନି ଦେବା। ଆମେ ଗଲା ବର୍ଷ ଆମର୍ ଘରକେ ପାଏନ୍ ସମିଥିଲା ବୋଇଲେ ଆମ ସ୍କୁଲକେ ଯାଇକି ରହୁଥିନୁ। ତାପରେ ଯେତେବେଲେ ଶୁଖିଲା, ତାପରେ ଆସ୍ନୁ, ଇନ ରହୁଛୁ।
କୃଷ୍ଣଙ୍କର ଘର ଜମି କେବଳ ଗୋଟିଏ ଏକର ଥିବାବେଳେ ଆଉ ସମ୍ପତ୍ତି ବୋଲି କିଛି ନାହିଁ। ଏଭଳି ପରିସ୍ଥିତିରେ ମୁଣ୍ଡ ଗୁଞ୍ଜିବାକୁ କୃଷ୍ଣଙ୍କ ପାଖରେ ଘର ଖଣ୍ଡେ ନାହିଁ। ବର୍ଷା, ଶୀତ, କାକରରେ ସେହି ଭଙ୍ଗା ଦଦରା ଝାଟିମାଟି ଘରେ ପୂରା ପରିବାର ଜୀବନ ଅତିବାହିତ କରୁଛନ୍ତି। ବର୍ଷା ଦିନେ ସ୍କୁଲ ବାରଣ୍ଡା ହିଁ କୃଷ୍ଣ ଏବଂ ତାଙ୍କ ପରିବାର ପାଇଁ ପାଲଟେ ଆଶ୍ରୟସ୍ଥଳୀ। ସରକାରଙ୍କ ତରଫରୁ ମିଳୁଥିବା ଆବାସ ଯୋଜନା ତାଲିକାରେ ନାଁ ଥାଇ ବି ଘର ଖଣ୍ଡେ ଆଜି ଯାଏଁ ସେ ପାଇଲେନି। ବୃଦ୍ଧ ବୟସରେ ଘର ପାଇଁ ସରପଞ୍ଚଙ୍କଠାରୁ ପ୍ରଶାସନ ଯାଏଁ ସମସ୍ତଙ୍କୁ ଗୁହାରି କଲେ କେବଳ ପ୍ରତିଶ୍ରୁତି ହିଁ ମିଳୁଛି, ଆଉ ସେ ପ୍ରତିଶ୍ରୁତି କେବଳ ଖାତା କଲମରେ ହିଁ ସୀମିତ ରହିଯାଉଛି। ଏହି ବୟସରେ ବିକଳାଙ୍ଗ ଅବସ୍ଥାରେ କୃଷ୍ଣଙ୍କ ଦୁଃଖ ବୁଝିବାକୁ ଏଠାରେ କେହି ନାହାନ୍ତି ବୋଲି କହିଛନ୍ତି ସେ।
ଅସୁବିଧା ବୋଲେ ଆଜ୍ଞା, ମୋର୍ ବିକଳାଙ୍ଗ ହେଇଗଲି ଆଜ୍ଞା। ଆର୍ ସରପଞ୍ଚକେ ଦୁଇଥର କହିଲି ଘର ବାବଦରେ, ଲାଟ୍ରିନ୍ ବାବଦରେ। ସେ ସରପଞ୍ଚ ବି ହଁ କର୍ମା କର୍ମା ବୋଲଛେ, ଆଉ ସେ ସରପଞ୍ଚ ବି ଶୁଣବାନି। ଆର୍ ବ୍ଲକକେ ଚାରିଥର ଗଲିନ, ସେ ବିଡ଼ିଓ ଆଜ୍ଞା ଆଗଲୋର ବିଡ଼ିଓ ବି ଥିଲେ ଯେ ସାରା ବିଡ଼ିଓ ମାନଙ୍କୁ ଲେଖିଲି, ତିନିଥର ଦେଲି, ତା ସାଙ୍ଗେ ଚାରିଥର ଦେଲି ନା ଆଜ୍ଞା।
କାଣା କହୁଛନ୍?
ଆଜ୍ଞା, ଖାଲି ସାଇକେଲଟେ ଦେଇଛନ୍, ନି ହେଲେ ଆଉ କିଛି କିଛି ନି ଦେବାର୍ ମତେ। କିଛି ଅସୁବିଧା ସବୁ ଭୋଗ କରୁଛେଁ ଆଜ୍ଞା ମୁଇଁ।
କେନ୍ତା କରି ଚଲୁଛ?
ଚଲମି ଆର୍ କାଣା ଆଜ୍ଞା, ପୁରା ତ ଘର ଦ୍ୱାର ତ ମୋର୍ ଭାଙ୍ଗିଗଲା ଆଜ୍ଞା ସବୁ, ଆର୍ ପାଏନ୍ ପଶି ଯାଉଛି କେତେ କେତେ। ଆରୁ ଘା ଲେଖିକରି ଗଲା ବର୍ଷା, ଗତ ବର୍ଷରେ ତାର୍ ମାନେ ପାଏନ୍ ସମିଗଲା ଘରକେ ଯେ ଲେଖିକରି ବି ତହସିଲଦାର ନେଇକି ଗଲି। ତହସିଲଦାର ଆଜ୍ଞା ବି କହିଲେ ଯେ ଯ ବିଡ଼ିଓକେ ଦେଇଦେବେ ଆର୍ ଘର ତମକୁ ସାଙ୍ଗେ ସାଙ୍ଗେ ମିଲବା ବୋଲି କହିଲେ ଆଜ୍ଞା, ସେଟା ବି ନି ମିଲଲା। ଆରୁ ଇଥର ବି ଯାଇଥିଲି।
ଏଥର ଲିଷ୍ଟ ହେଇଛି କି ନାଇଁ ତୁମର ନାଁ?
ଲିଷ୍ଟ ଫିଷ୍ଟ ତ ଆଜ୍ଞା ନି ଆସି ବୋଲି କହୁଛନ୍। ଆରୁ ମତେ ଯେନ୍ତା ବି କରି ଦଉନ ଆଜ୍ଞା ଘରଟେ ବୋଲଛେଁ ଯେ ଦେଖିବା ଦେଖିବା ବୋଇଲେ, ଆର୍ ଆଜ୍ଞା ବିଡ଼ିଓ ଆଜ୍ଞା ବି ପଲାଲେ କେନ୍ ଆଡ଼େ ବୋଲେ, ସେ ଅନ୍ୟ ଡ୍ୟୁଟିକି ପଲାଲେ।
ସରପଞ୍ଚଙ୍କଠାରୁ ପ୍ରଶାସନ ଯାଏଁ ସମସ୍ତେ ନିଦାବିଷ୍ଣୁ ସାଜିଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଗରିବ ଶ୍ରେଣୀ ଲୋକଙ୍କ ପାଇଁ ଆବାସ ଯୋଜନା ସଫଳ ହୋଇପାରୁନି, ତେବେ କାହା ସ୍ୱାର୍ଥରେ ଏ ଆବାସ ଗୃହ? ତେବେ କୃଷ୍ଣ ଆଉ କେତେଦିନ ଏମିତି ଦୁର୍ବିସହ ଜୀବନ ବିତାଉଥିବେ? କେବେ କୃଷ୍ଣଙ୍କ ଉପରେ ସରକାରଙ୍କ ଦୃଷ୍ଟି ପଡ଼ିବ, ତାହା ହିଁ ଦେଖିବାକୁ ବାକି ରହିଲା। ଖପ୍ରାଖୋଲରୁ ମନୋଜ କୁମାର ଦାସଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।